ଇଭିନିଂ ସ୍ନାକ୍ସରେ ଏକ ହେଲ୍ଦି ଆଣ୍ଡ ଟେଷ୍ଟି ରେସିପି ତିଆରି କରିବା। ଏକ ଗିନା ସୁଜି ରଖିଛି, ଏକ ଗିନା କ୍ଷୀର, ଗୋଟେ ବଡ଼ ପିଆଜକୁ କାଟିଛି, ଗୋଟେ ଟମାଟୋ, ଅଳ୍ପ ଟିକେ ବିଟ୍, ଗୋଟେ ଗାଜର, 2ରୁ 3ଟି କଞ୍ଚା ଲଙ୍କା, ଅଳ୍ପ ଟିକେ କାପ୍ସିକମ୍, ଅଦା ରସୁଣ ଛେଚିକି ରଖିଛି, କିଛି ଧନିଆ ପତ୍ର, ଗୋଟେ ଛୋଟ ଆଳୁକୁ ଚୁନ ଚୁନ କରି କାଟି ରଖିଛି, ଅଳ୍ପ ଟିକେ ବନ୍ଧାକୋବିକୁ କାଟି ରଖିଛି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଯେକୌଣସି ପରିବା ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏକ ପାତ୍ର ନେବା, ସୁଜି ନେବା, କ୍ଷୀରକୁ ଧୀରେ ଧୀରେ ଦେଇ ଭଲ ଭାବରେ ଗୋଳାଇ ନେବା। ପରେ ଯଦି ଦରକାର ପଡ଼େ କ୍ଷୀର ଆମେ ପରେ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା ଦେଇ ଗୋଳାଇ ଦେବା। ସୁଜି ଫୁଲିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ସେଇ ଭିତରେ ଆମେ ସବୁ ପରିବାକୁ ଅଳ୍ପ ଟିକେ ଫ୍ରାଏ କରିନେବା। କଡ଼ାଇ ଗରମ ହୋଇଗଲା ପରେ 2 ଚାମଚ ସୋରିଷ ତେଲ ଦେବା। ଅଳ୍ପ ସୋରିଷ ଦେବା। ନେକ୍ସଟ ଅଳ୍ପ ଟିକେ ହେଙ୍ଗୁ, ହେଙ୍ଗୁ ଦେଲେ ଆମର ଭଲ ଫ୍ଲେଭର ଆସିଥାଏ। କିଛି ଭୁର୍ସୁଙ୍ଗା ପତ୍ର, କଞ୍ଚା ଲଙ୍କା, ପିଆଜ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଭଲ ଭାବରେ ଗୋଳାଇ ଦେବା। ପିଆଜ ଅଳ୍ପ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଆମେ ବେଶୀ ଲାଲ କରିବାନି, ଅଳ୍ପ ଟିକେ ଲାଲ କରିବା। କଞ୍ଚା ଟିକେ ରହିଲେ ଭଲ ଫ୍ଲେଭର ଆସିଥାଏ। ଏବେ ଟମାଟୋ, ଗାଜର, ବନ୍ଧାକୋବି, ଆଳୁ, ବିଟ୍, କାପ୍ସିକମ୍ ସବୁକୁ ଦେଇ ଗୋଳାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା, ଅଦା ରସୁଣ ଛେଚିକି ଦେବା। ଭଲ ଭାବରେ ଗୋଳାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ଗୋଳାଇ ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏକ ଢାଙ୍କୁଣୀ କଭର କରି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏବେ ଆମର ହୋଇଗଲା। ଏବେ କଭର ଖୋଲି ଦେଖିବା। ଭଲ ଭାବରେ ଗୋଳାଇଦେବା। ପରିବା ଆମର ସିଝି ଆସିଲାଣି। କାଟିକି ରଖିଥିବା ଧନିଆ ପତ୍ରକୁ ଦେଇ ଗୋଳାଇ ଦେବା। ଗ୍ୟାସକୁ ଏବେ ବନ୍ଦ କରିଦେବା। ବର୍ତ୍ତମାନ ସୁଜି ଗୋଳାଇଥିବାର ଆମର 10 ମିନିଟ୍ ହୋଇଗଲା। ଏବେ ଫ୍ରାଏ ହୋଇଥିବା ପରିବାକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ସାରିଲା ପରେ 1 ଚାମଚ ଚିନି ଦେଇ ଗୋଳାଇ ନେବା। ଚିନି ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ।
ଅଳ୍ପ ଟିକେ ଚିନି ଦେଲେ ଖଟା ମିଠା ଲାଗେ। ଭଲ ଭାବରେ ଗୋଳାଇ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ବର୍ତ୍ତମାନ ହୋଇଗଲା। ଏବେ ଗ୍ୟାସ୍ ଅନ୍ କରି ଅପମ ମେକରକୁ ଗରମ କରିନେବା। ଗରମ ହୋଇଗଲା ପରେ ଅଳ୍ପ ଦେଶୀ ଘିଅ କିମ୍ବା ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ନେଇପାରିବେ। ଭଲ ଭାବରେ ଗ୍ରୀସ୍ କରିଦେବା। ଗୋଳାଇ ରଖିଥିବା ଏବେ ସୁଜି ବେଟରକୁ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା। 2ରୁ 5 ମିନିଟ୍ ଏକ ଢାଙ୍କୁଣୀ କଭର କରି ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ବର୍ତ୍ତମାନ ହୋଇଗଲା। କଭର ଖୋଲି ଦେଖିବା। ଛୁରୀ ସାହାଯ୍ୟରେ କିମ୍ବା ଚାମଚ ସାହାଯ୍ୟରେ ହଉ ଏବେ ଓଲଟାଇ ଦେବା। ଠିକ୍ ସେଇଭଳି ସବୁ ଗୁଡ଼ାକୁ ଓଲଟାଇ ଦେବା। ଏବେ ଓଲଟାଇ ଦେଲେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି ଓଲଟା ପାଖ ସିଝିବା ପାଇଁ ଆଉ 5 ମିନିଟ୍ କଭର କରି ଛାଡ଼ିଦେବା। 5 ମିନିଟ୍ ଏବେ ହୋଇଗଲା। ଏବେ ଚାମଚ ସାହାଯ୍ୟରେ ଏକ ପ୍ଲେଟ୍କୁ କାଢ଼ି ନେବା। ବାକି ବେଟରରୁ ପୂର୍ବ ଭଳି କରିନେବା। 5 ମିନିଟ୍ କଭର କରି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଏବେ ହୋଇଗଲା। ଏବେ କଭର ଖୋଲି ଦେଖିବା। ଚାମଚ ସାହାଯ୍ୟରେ ଓଲଟାଇ ଦେବା। ଆଉ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 2 ମିନିଟ୍ ଆମର ହୋଇଗଲା। ଏବେ କାଢ଼ିଦେବା। ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହୋଇଗଲା ଆମର ହେଲ୍ଦି ଆଣ୍ଡ ଟେଷ୍ଟି ସୁଜିର ରେସିପି। ୟାକୁ ଗରମ ଗରମ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଯେକୌଣସି ନଡ଼ିଆ ଚଟଣି କିମ୍ବା ଟମାଟୋ ସସ୍, ଚିଲି ସସ୍ ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।